ରଚିଲେ ଅର୍ଶଦୀପ ସିଂ। ୟୁଜବେନ୍ଦ୍ର ଚହଲକୁ ପଛରେ ପକାଇ ହାସଲ କଲେ ନୂଆ ରେକର୍ଡ। ଇଂଲଣ୍ଡ ବିପକ୍ଷରେ କଲେ ଦମଦାର ରେକର୍ଡ। ଟି20 କ୍ରିକେଟରେ ଇତିହାସ ରଚିଲେ ଭାରତର ଯୁବ ଦ୍ରୁତ ବୋଲର ଅର୍ଶଦୀପ ସିଂ। କୋଲକାତାର ଇଡେନ୍ ଗାର୍ଡେନ୍ସ ଷ୍ଟାଡିୟମରେ ଇଂଲଣ୍ଡ ବିପକ୍ଷରେ ଖେଳାଯାଉଥିବା ଟି20 ସିରିଜ୍ର ପ୍ରଥମ ମୁକାବିଲାରେ ସେ ଭାରତ ପାଇଁ ସର୍ବାଧିକ ୱିକେଟ୍ ନେବାର ରେକର୍ଡ ହାସଲ କରିଛନ୍ତି। ଅର୍ଶଦୀପଙ୍କ ପୂର୍ବରୁ ୟୁଜବେନ୍ଦ୍ର ଚହଲ 96 ୱିକେଟ୍ ସହିତ ଭାରତର ସବୁଠାରୁ ସଫଳ ଟି20 ବୋଲର ଥିଲେ। ଏହି ତାଲିକାରେ ଭୁବନେଶ୍ୱର କୁମାରଙ୍କ ନାମ ତୃତୀୟ ସ୍ଥାନରେ ରହିଛି। ଟି20 କ୍ରିକେଟରେ ତାଙ୍କ ନାମରେ 90ଟି ୱିକେଟ୍ ଅଛି। ଏମାନଙ୍କ ବ୍ୟତୀତ ଯଶପ୍ରୀତ ବୁମରା ଏବଂ ହାର୍ଦ୍ଦିକ ପାଣ୍ଡ୍ୟା 89 89 ୱିକେଟ୍ ସହିତ ଚତୁର୍ଥ ସ୍ଥାନରେ ଅଛନ୍ତି। ଅର୍ଶଦୀପ ନଭେମ୍ବର 2022ରେ ତାଙ୍କର ଆନ୍ତର୍ଜାତୀୟ କ୍ରିକେଟରୁ ଡେବ୍ୟୁ କରିଥିଲେ। ଏପର୍ଯ୍ୟନ୍ତ ଅର୍ଶଦୀପ 61ଟି ମ୍ୟାଚ୍ ଖେଳି 97 ୱିକେଟ୍ ନେଇଛନ୍ତି। ସେ ଏହି ୱିକେଟ୍ ଗୁଡ଼ିକ 17.80 ହାରରେ ଏବଂ 9ରୁ କମ୍ ଇକୋନୋମିରେ ନେଇଛନ୍ତି। ଏହା ବ୍ୟତୀତ ସେ ଟିମ୍ ଇଣ୍ଡିଆ ପାଇଁ ଆଠଟି ଓଡିଆଇ ମ୍ୟାଚ୍ ମଧ୍ୟ ଖେଳିଛନ୍ତି, ଯେଉଁଥିରେ ତାଙ୍କ ନାମରେ 12ଟି ୱିକେଟ୍ ରହିଛି। ଚାମ୍ପିୟନ୍ସ ଟ୍ରଫି ପାଇଁ ଭାରତୀୟ ଦଳରେ ଅର୍ଶଦୀପ ସିଂଙ୍କୁ ମଧ୍ୟ ସାମିଲ କରାଯାଇଛି। Report, ATV Odisha live.